ସମ୍ବଲପୁରରେ ବିଗ୍ ଫାଇଟ୍ ପାଇଁ ବଡ଼ ତୟାରୀ। ସମ୍ବଲପୁର ସଂଗ୍ରାମ କେତେ ତୀବ୍ର ହେବ ତାର ଝଲକ ଏବେଠାରୁ ମିଳିଲାଣି। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକ୍ଷେପ ପରେ ତାଙ୍କୁ ଆଇନା ଦେଖାଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତ କିଛି ଦିନ ହେଲା ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡିରୁ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିଲା। କୁହାଯାଉଛି, ସମ୍ବଲପୁରର ଫାଇନାଲ ଲଢ଼େଇ ପୂର୍ବରୁ ଆସିଥିଲା ଟିଜର। ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୂପାନ୍ତର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ରୂପାନ୍ତରଣ ନାଁରେ ଲୋକଙ୍କୁ ପ୍ରତାରଣା ସହିତ ଛଳନା କରାଯାଉଛି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗ ଦେଇ ଏସବୁର ହିସାବ ଦେବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏପଟେ ଧର୍ମେନ୍ଦ୍ରଙ୍କ ତେରଛା ବାଣ ପରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସିଧା କାଉଣ୍ଟର ଆଟାକ୍। ଆପଣଙ୍କୁ ଆଇନା ଦେଖାଇଲେ ଏତେ ଚିଡ଼ି ଯାଉଛନ୍ତି କ'ଣ ପାଇଁ? ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି, ନିଜ ମାଟି ପାଇଁ ଗୋଟିଏ ନୂଆ ୟୁନିଭର୍ସିଟି କରିପାରିଲେ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କୁ କେବଳ ଆଇନା ଦେଖାଇ ନାହାନ୍ତି, ପରାମର୍ଶ ମଧ୍ୟ ଦେଇଛନ୍ତି।
ମୁଁ ଶାସକ ଦଳର ବନ୍ଧୁମାନଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ ଯିବା ଗୁଜୁରାଟ। ଗୁଜୁରାଟରେ ଅଧିକା କମ ବର୍ଷା ହୁଏ ଓଡ଼ିଶାରୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି କାରଣରୁ ଗାଁ ଗାଁରେ ଛୋଟ ବନ୍ଧ କଟାକୁ ଯୋଜନାବଦ୍ଧ ଭାବେ ବର୍ଷା ପାଣିକୁ ଅଟକାଇବାର କୋଉ ଭଳିଆ ଯୋଜନା ହେଇଛି। ଆପଣ ପାଣି ମୁନ୍ଦେ ଦେଇପାରୁନାହାନ୍ତି ଓଡ଼ିଶାର ମା ମାନଙ୍କୁ, ପାଣି ଦେଇପାରୁନାହାନ୍ତି ଓଡ଼ିଶାର ଚାଷୀମାନଙ୍କୁ, ଆପଣ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ 25 ବର୍ଷରେ ରୂପାନ୍ତରଣ କଲୁ। ଏଇଟା ରୂପାନ୍ତରଣ ନୁହେଁ।
ଓଡ଼ିଶା ସବୁ କ୍ଷେତ୍ରରେ ପଛୁଆ ରହିଯାଉଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ର କଥା ଉଠାଉଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ
ସେ ତାର ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ତାର ଜବାବ ଓଡ଼ିଶାବାସୀ ଦେଉଛନ୍ତି ଏବଂ ଭବିଷ୍ୟତରେ ବି ଦେବେ।
ଅଧିକ ସୂଚନା ଆଲୋଚନା ପାଇଁ ଯିବା ନ୍ୟୁଜ୍ ରୁମ୍ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ କ'ଣ ଟିଜର କି କୁହାଯାଇପାରେ? ସମ୍ବଲପୁରରେ ବଡ଼ ଫାଇଟ୍, ବିଗ୍ ଫାଇଟ୍ ପୂର୍ବରୁ ଇଏ ଟିଜର କି କୁହାଯାଇପାରେ କି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି ଏବଂ ସମାଲୋଚନାର ସିଧା କାଉଣ୍ଟର ଆଟାକ୍ କରୁଛନ୍ତି ପ୍ରଣବ ପ୍ରକାଶ ଦାସ, ଇଏ ଟିଜର କି ସମ୍ବଲପୁରରେ ବଡ଼ ଫାଇଟ୍ର?
ପ୍ରିୟ ଦେଖନ୍ତୁ, ସମ୍ବଲପୁର ଲୋକସଭା ଆସନ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବ ଆର ଆଭାସ ମିଳିଥିଲା। କାରଣ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାନସଭା କ୍ଷେତ୍ରଗୁଡ଼ିକୁ ଲଗାତାର ଘନ ଘନ ଗସ୍ତ କରୁଛନ୍ତି, ତାପରେ ସିରିୟସ୍ ବିଚାର ବିମର୍ଶ ଚାଲିଛି ବିଜେଡ଼ିରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସେଠି ଉତାରିବା ପାଇଁ, ଅର୍ଥାତ୍ ସେଠି କ୍ୟାଣ୍ଡିଡେଟ୍ ହେବା ପାଇଁ ଲୋକସଭାରେ, ଯେଉଁଟାକି ପୂର୍ବରୁ ରୋହିତ ପୂଜାରୀ ମଧ୍ୟ ବିଧାୟକ କହିଥିଲେ, ସୂଚନା ଦେଇଥିଲେ, ସେ ଠିଆ ହେଲେ ବହୁତ ଭଲ। କେବଳ ଲୋକସଭା ଜିତିବନି ବିଜେଡ଼ି, ବିଧାନସଭା 7 7ରୁ 7 ଯେଉଁ ରହିଛି ଲୋକସଭା ଅନ୍ତର୍ଗତ ଯେଉଁ 7 ବିଧାନସଭା, ସେ ବିଧାନସଭା ସହିତ ଜିତିବା ସହିତ ଆଖପାଖ ଯଦି ଆପଣ ଦେଖିବେ ଅଞ୍ଚଳ ଗୁଡ଼ିକରେ ବିଜୁ ଜନତା ଦଳ ଭଲ କରିବ। କିନ୍ତୁ ଏଇ ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଣବ ପ୍ରକାଶ ଦାସ, ଧର୍ମେନ୍ଦ୍ର ପ୍ରଧାନ ଆଉ ବବିଙ୍କ ଭିତରେ ଗୋଟେ ଲଢ଼େଇ ଦେଖିବାକୁ ମିଳିବ, ଟକ୍କର ଗୋଟେ ଦେଖିବାକୁ ମିଳିବ, ଆଜି ତାର ଗୋଟେ ଆପଣ ଟିଜର କହିପାରନ୍ତି, ଆପଣ ତାର ଟ୍ରେଲର କହିପାରନ୍ତି, ଗୋଟେ ଝଲକ କହିପାରନ୍ତି, ସେଭଳି କିଛି ଦେଖିବାକୁ ମିଳିଲା। କାରଣ ଆପଣ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୂପାନ୍ତର ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି, ତାର କାଉଣ୍ଟର ବା ପ୍ରତି ଜବାବରେ ନିଜେ ଆସିଛନ୍ତି, ସଂଗଠନ ସମ୍ପାଦକ ସାମ୍ନାକୁ ଆସିଛନ୍ତି ଆଉ ଜବାବ ରଖିଛନ୍ତି ଆଉ ହିସାବ ମାଗିଛନ୍ତି, ଶିକ୍ଷାମନ୍ତ୍ରୀ ହିସାବରେ କ'ଣ କରିଛନ୍ତି, ନିଜ ଅଞ୍ଚଳ ପାଇଁ କ'ଣ କରିଛନ୍ତି, ହିସାବ ମାଗିଛନ୍ତି। ଦ୍ୱିତୀୟ ପଏଣ୍ଟ, କାରଣ ଆପଣ ଯେଉଁ ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି ଆପଣ ଦେଖିବେ ଯଦି, କାରଣ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଚେହେରା ଏ ଓଡ଼ିଶା ୟୁନିଟ୍ର ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏଇଟା କାହାକୁ ଅଜଣା ଅଛପା ନାହିଁ। ଆଉ ଯେତେବେଳେ ରାଜ୍ୟ ବିଜେପିର ସବୁଠୁ ବଡ଼ ଚେହେରା ଆଉ ପ୍ରମୁଖ ଯଦି ଦଳର ସେନାପତି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କାହାକୁ ଉତାରିବା ପାଇଁ ବିଜୁ ଜନତା ଦଳ ଚାହୁଁଛି, ସିଏ ହେଉଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡ଼ିର ସେନାପତି ହିସାବରେ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କୁ ଯଦି ଆପଣ ଦେଖିବେ ସେଭଳି ଦଳରେ ତାଙ୍କର ପ୍ରଭାବ ପତିଆରା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ସେନାପତି ଭର୍ସେସ୍ ବିଜୁ ଜନତା ଦଳର ସେନାପତିଙ୍କ ଭିତରେ ଗୋଟେ ଲଢ଼େଇ ସମ୍ବଲପୁର ଲୋକସଭା ଆସନରେ ଦେଖିବାକୁ ମିଳିବ। ଏ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାର ଆଜି ଏକ ଝଲକ ଦେଖିବାକୁ ମିଳିଛି। କାରଣ ଯେତେବେଳେ କେନ୍ଦ୍ରମନ୍ତ୍ରୀ ରୂପାନ୍ତର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବା ସମାଲୋଚନା କରୁଛନ୍ତି, ତାର ଯେଉଁ ଜବାବ ନିଜେ ଆସୁଛନ୍ତି। ଆପଣ ଦେଖିଥିବେ, ଆପଣଙ୍କର ମନେ ଥିବ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଅନେକ ଥର କହିଛନ୍ତି ବା ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି, ଆପଣ ଅନେକ ସମୟରେ କେତେବେଳେ ଡକ୍ଟର ସସ୍ମିତ ପାତ୍ର ଆସିଛନ୍ତି ସାମ୍ନାକୁ ବା ଆଉ କେତେବେଳେ ଅନ୍ୟମାନେ ବି ଆସିଛନ୍ତି, ପୂର୍ବରୁ ବି ପ୍ରଣବ ପ୍ରକାଶ ଦାସ କହିଛନ୍ତି। କିନ୍ତୁ ଏବେ ଯେତେବେଳେ ଚର୍ଚ୍ଚା ହେଉଛି ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଛିଡ଼ା ବୋଲି ଅଲରେଡ଼ି ସଂକେତ ଦେଇସାରିଛନ୍ତି, ଆଉ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳରୁ କ୍ୟାଣ୍ଡିଡେଟ୍ ହେବେ ବୋଲି କୁହାଯାଉଛି, ତାପରେ ଯେତେବେଳେ ଗୋଟେ ଆସିଛି ଚିତ୍ର ଆସିଛି, ସେତେବେଳେ ଧର୍ମେନ୍ଦ୍ର ଯେତେବେଳେ ରାଜ୍ୟ ସରକାରଙ୍କୁ ଆଟାକ୍ କରୁଛନ୍ତି ବା ସମାଲୋଚନା କରୁଛନ୍ତି, ତାର ଜବାବ ରଖିବା ପାଇଁ ବିଜୁ ଜନତା ଦଳ ତରଫରୁ ସାମ୍ନାକୁ ଆସୁଛନ୍ତି ପ୍ରଣବ ପ୍ରକାଶ ଦାସ। ତେଣୁ ଏଠି ଗୋଟେ କ୍ଲିଅର କଟ୍ ପିକ୍ଚର ଆସୁଛି ଯେ ସମ୍ବଲପୁରରେ ରାଜ୍ୟ ଦେଖିବ ଗୋଟେ ବଡ଼ ଫାଇଟ୍, ଗୋଟେ ବିଗ୍ ଫାଇଟ୍। ଏ କଥା ଏବେଠାରୁ ଏହାର ଝଲକ ବା ଟିଜର ଦେଖିବାକୁ ମିଳିଛି।
ବିଲକୁଲ, ଯେଉଁ କଥା ଯେ ଆପଣ କହୁଥିଲେ, ପୂର୍ବରୁ ଇଙ୍ଗିତ ବା ସଂକେତ ଦେଇସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ସମ୍ବଲପୁରରୁ ହିଁ ଛିଡ଼ା ହେବେ ଏବଂ ତାପରେ ଏଠି ବିଜେଡି ବିଚାର ବିମର୍ଶ କରୁଛି ତାଙ୍କ ବିପକ୍ଷରେ କାହାକୁ ଛିଡ଼ା କରାଯିବ। ଯେତେବେଳେ ପ୍ରଣବ ପ୍ରକାଶ ନାଁଙ୍କ ସାମ୍ନା, ତାଙ୍କ ନାଁ ସାମ୍ନାକୁ ଆସିଲା, ଗୋଟେ ବଡ଼ ଫାଇଟ୍ର ଗୋଟେ ବଡ଼ ରାଜନୀତି ଦୃଶ୍ୟପଟ ହୁଏତ ଆମକୁ ଦେଖିବାକୁ ମିଳିପାରେ, କଥା ଆମେ କଳ୍ପନା କଲୁ ବା ଆମେ ୟାକୁ ଭିଜୁଆଲାଇଜ୍ କଲୁ। କିନ୍ତୁ ଏବେ କ'ଣ ଅନୁମାନ କରାଯାଇପାରେ, ଯେତେବେଳେ ସମାଲୋଚନା କରୁଛନ୍ତି, ତାର ସିଧା କାଉଣ୍ଟର ଆଟାକ୍ କରୁଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ପ୍ରାର୍ଥୀକୁ ନେଇକି ଗୋଟେ ଦୃଢ଼ତା ଦେଉଛି କି ସମ୍ବଲପୁର ଲୋକସଭା ଆସନକୁ ନେଇକି?
ପ୍ରିୟ, ଦେଖନ୍ତୁ ଟାଇମିଂଟା ଆପଣ ଦେଖନ୍ତୁ, ଏ ସପ୍ତାହକ ତଳେ ଏ ଚର୍ଚ୍ଚାଟା ଆରମ୍ଭ ହେଇଛି ଯେ ସମ୍ବଲପୁରରେ ଏଥର ଲଢ଼େଇଟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ୍ ବିଜେଡିରୁ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଦେଖା ହେଇପାରେ ବା ଏଭଳି ଦେଖିବାକୁ ମିଳିପାରେ, ଏ ଚର୍ଚ୍ଚାଟା ହେଇଛି। ତ ଚର୍ଚ୍ଚାର ସପ୍ତାହକ ପରେ ଆଜି ଯେତେବେଳେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ସେହି ସମୟରେ ସାମ୍ନାକୁ ଆସୁଛନ୍ତି ପ୍ରଣବ ପ୍ରକାଶ ଦାସ। କାରଣ ଆପଣ ଦେଖିବେ, ବିଗତ ଦିନରେ ଯେତେ ସବୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବା କୌଣସି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ସେତେବେଳେ ଅନ୍ୟ କିଏ କିଏ ବି ମଧ୍ୟ ଆସିବାର ଆମେ ନଜିର ଦେଖିଛନ୍ତି। ଡକ୍ଟର ସସ୍ମିତ ପାତ୍ରଙ୍କ କଥା କହିପାରନ୍ତି, ମାନସ ମଙ୍ଗରାଜଙ୍କ କଥା କହିପାରନ୍ତି, ଏଭଳି ଅନେକ ନେତା, ଆଗଧାଡ଼ିର ନେତା ଯେଉଁମାନେ କାଉଣ୍ଟର କରିବାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। କିନ୍ତୁ ଗୋଟେ ପଟେ ସମ୍ବଲପୁର ଲୋକସଭାକୁ ନେଇକି ଚର୍ଚ୍ଚା ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ୍ ବବି, ଆଉ ତାର ପରେ ପରେ ଯେତେବେଳେ ଗୋଟେ ଇସ୍ୟୁକୁ ନେଇକି ଆରୋପ ପ୍ରତ୍ୟାରୋପ ଚାଲିଛି, ସେଇ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜବାବ ଦେବାକୁ ଆସୁଛନ୍ତି ବବି। ତେଣୁ ଏଇଠୁ ଆପଣ ଅନୁମାନ କରନ୍ତୁ ଯେ ଯେଉଁ ଗୋଟେ ଫିଲ୍ମ ଦେଖିବାକୁ, ଗୋଟେ ବଡ଼ ଫିଲ୍ମ ଦେଖିବାକୁ ମିଳିବ ଏକଥା କୁହାଯାଉଛି 2024 ଲୋକସଭାରେ ସମ୍ବଲପୁରରୁ, ତାର ଆଜି ଗୋଟେ ଟିଜର ଆସିଛି ବା ଟ୍ରେଲର ଆସିଛି, ଆପଣ ଯାହା ବି ୟାକୁ କହିପାରନ୍ତି। ଏକଥା ଏଇ ଯେଉଁ ଆଜି ଘଟଣାବଳୀରୁ, ଏଇ ଚିତ୍ରରୁ ଏକଥା କୁହାଯାଇପାରିବ।
ବିଲକୁଲ, ଯଦି ଟିଜର ଏତେ ରାଜନୈତିକ ଦୃଶ୍ୟପଟକୁ ଚଳଚଞ୍ଚଳ କରିଦେଉଛି, ଆଗକୁ ଏମିତି କେତେ କଥା ସାମ୍ନାକୁ ଆସିବ, ଆଗକୁ ଏମିତି ଟ୍ରେଲର ଆସିବ, ଆଗକୁ ଲୋକସଭା ଆସନ ସମ୍ବଲପୁରରେ ବିଗ୍ ଫାଇଟ୍ ଦେଖିବାକୁ ମିଳିପାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ଆମକୁ ଆଲୋଚନା କରୁଥିଲେ ସନ୍ଦର୍ଭରେ।